କିଛି ବି ସେ ନନସେନ୍ସ ଲେଡ଼ିକି ମୁଁ କହୁଛି, ରାଣୀ ପଣ୍ଡାକୁ କହିବା ପୂର୍ବରୁ ଆଗ ପଛ ଦି ସାଇଡ଼, ନିଜ ପରିବାର, ନିଜର ଲାଇଫ୍, ନିଜ କ୍ୟାରିୟର, ନିଜର ଜୀବନକୁ ଆଖି ଆଗରେ ରଖିକି ରାଣୀ ପଣ୍ଡା ବିରୁଦ୍ଧରେ କହନ୍ତୁ। ତମର ଏ ପର୍ଯ୍ୟନ୍ତ ବି ସେ ଔକାତ ନାହିଁ ରାଣୀ ପଣ୍ଡା ବିଷୟରେ ପଦେ କହିବା ପାଇଁ। ତମେ ରାଣୀ ପଣ୍ଡାର ଚାକରାଣୀ ହେବାକୁ ବି ଯୋଗ୍ୟ ନୁହଁ, ଏଇଟା ମନେ ରଖିଥିବ। ମାଇଣ୍ଡ ଇଟ୍। ତମର ସବୁଦିନ, ମୋର ଗୋଟେ ଦିନ। କିଛି ବୁଝିପାରିବନି, ପୁରା ବ୍ଲାଙ୍କ ହେଇଯିବ, ପୁରା ବ୍ଲାଙ୍କ। ଯେଉଁମାନେ ତମକୁ ସପୋର୍ଟ ଦେଉନାହାନ୍ତି, ସେମାନେ କେହି ତମ ପାଖରେ ନଥିବେ। ଯେଉଁମାନେ ତମକୁ ଶିଖଉନାହାନ୍ତି ଏମିତି ଉତ୍ପାତ ହୁଅ ବୋଲି, କେହି ତମ ପାଖରେ ନଥିବେ, ତୁମକୁ ଛାଡ଼ି ଛୁଡ଼ି ଦେଇ ପଳେଇବେ। କଥାରେ ଅଛି ଜାଣିଛ ନା, ଯେଉଁ ବିରି ମାଳ ମାଡ଼ ଦେଖି କୋଳଥ ଦୌଡ଼ିବ, ସେମିତି ହେବ। ମୋ ହାତରେ ନୁହଁ, ଭାତରେ ମାରିବା ଝିଅ। ବେଶୀ ଫଡ଼ ଫଡ଼ ନ ହେଇକି ସାଇଲେଣ୍ଟ ରୁହ, ଏକଦମ ସାଇଲେଣ୍ଟ। ଆପଣମାନେ ଜାଣିଥିବେ ନା, ବାଣ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଖଞ୍ଜା ହେଇକି ଥାଏ, ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଖଞ୍ଜା ହେଇଥାଏ। ତମେ ଗୋଟେ ବାଣ ଫୁଟେଇବ, ମୁଁ ଢୋ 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 କରି ଏତେ ବାଣ ଫୁଟେଇବି ଯେ ତମେ ସେ ଏରିଆ ଖଣ୍ଡମଣ୍ଡଳ ରହିପାରିବନି। ଆଉ କେମିତି ବାଣ ଫୁଟେଇବାକୁ ହୁଏ, କ'ଣ କରିବାକୁ ହୁଏ, କେଉଁ ଟାଇମ୍ରେ କରିବାକୁ ହୁଏ, କେତେବେଳେ କରିବାକୁ ହୁଏ, କ'ଣ କରିବାକୁ ହୁଏ, କେଉଁ ସମୟରେ କରିବାକୁ ହୁଏ, ରାଣୀ ପଣ୍ଡାକୁ ବେଶ ଭଲ ଭାବରେ ଜଣା।
ଯଦି କେବେ ଆଗକୁ ମୁଁ ଶୁଣିବି, ମୁଁ ଦେଖିବି ରାଣୀ ପଣ୍ଡା ନାଁରେ ଗୋଟେ ପଦ ଶବ୍ଦ ବି ତମ ପାଟିରୁ, ଯେଉଁ ରେଟ୍ରେ ତମ ଜୀବନର ଦୀପଟା ଜଳୁନି, ସେ ରେଟ୍ରେ ଲିଭିଯିବ। ତେଣୁ ନିଜେ ନିଜ କାମ କର, ନିଜ ବାଟରେ ରୁହ।